ଏବେ ଆମ ସାଙ୍ଗରେ ଅଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ଜଣାଶୁଣା ଶ୍ରମିକ ନେତା ତଥା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଝାରସୁଗୁଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ରାଜ୍ୟ ପରିଷଦ ସଭ୍ୟ ମାନ୍ୟ ଶ୍ରୀ ସାରଙ୍ଗଧର ମିଶ୍ର। ଆଜ୍ଞା, ବିଗତ ଦିନମାନଙ୍କରେ ବ୍ରଜରାଜନଗର ବିଧାନସଭା କନଷ୍ଟିଚୁଏନ୍ସିରେ ଆପଣଙ୍କର ସ୍ଥିତି ଭଲ ଥିଲା, ତାହାକୁ ସିପିଆଇର ଗଡ଼ ବୋଲି କୁହାଯାଉଥିଲା। ଏଥର ଆପଣ ଲଖନପୁର ବ୍ଲକରେ ଦୁଇଟା ଜୋନ୍, 2 ଏବଂ 3 ନମ୍ବର ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି। ତ ଆପଣଙ୍କ ଦଳ ସେ ଦୁଇ ଜୋନ୍ରେ କେମିତି ଫଳାଫଳ କରିବ?
ବ୍ରଜରାଜନଗର ଜୋନ୍ର 2 ଆଉ 3ରେ ବର୍ତ୍ତମାନ ଆମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ଦେଇଛି ଏବଂ ଯାହା ପ୍ରଚାର ପ୍ରସାରରେ ଚାଲିଛି ଏବଂ ଯେଉଁ ପ୍ରକାର ଡୋର୍ ଟୁ ଡୋର୍ ଯାଇ କନଭିନ୍ସିଂ ଚାଲିଛି, ଗୋଟେ ଆଶା ଅଛି ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେ ଜାଗାରେ ନିଶ୍ଚିତ ଭାବରେ ଅଧିକ ଭୋଟ ପାଉଛି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ବର୍ତ୍ତମାନ ସେ ଜାଗାରେ ଇଲେକ୍ସନ୍ ସମୟରେ ସେମାନେ ରେସ୍ପନ୍ସ କରୁଛନ୍ତି। କାରଣ ବିଗତ ଦିନମାନଙ୍କରେ ଯେଉଁ ଆମର ସ୍ୱର୍ଗୀୟ ଜନନେତା ପ୍ରସନ୍ନ ପଣ୍ଡା ଥିଲେ, ଯେମିତି ଆମର ବିସ୍ଥାପିତ, ଗରିବ ଦୁଃଖୀ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ଏମାନଙ୍କ ପାଇଁ ଯେଉଁ କାମ କରୁଥିଲେ, ଆଜି ପର୍ଯ୍ୟନ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲାରେ କରିଆସୁଛି ଉଭୟ କଣ୍ଟିଜେନ୍ସିରେ। ଆମେ ହୁଏତ ଝାରସୁଗୁଡ଼ା କଣ୍ଟିଜେନ୍ସିରେ ଦେଇନି, ଏବେ ଲଖନପୁର 2 ନମ୍ବର କଣ୍ଟିଜେନ୍ସିରେ ବି ଆମର ଭଲ ଇଏ ଅଛି ଆଉ ତୃତୀୟରେ ବି ଆମର ସେପରି ଭାବରେ ଚାଲିଛି। ମୁଁ ନିଜେ ମଧ୍ୟ ପ୍ରଚାର ପ୍ରସାରରେ ଯାଇଥିଲି, ଅନେକ ଜାଗାରେ ଆମକୁ ସେମାନେ ରେସ୍ପନ୍ସ କରୁଛନ୍ତି। ତାପରେ ଯେଉଁ ଟିକେ ଆମର କୋଭିଡ଼ ପାଇଁ ଯେଉଁ ନିୟମ ଥିଲା, ଏବେ 300 ଲୋକ ବସିକି ସଭା ସମିତି ବି କରିବା ପାଇଁ ଗୋଟେ ଅନୁମତି ହେଇଛି। ଏବେ ଆମେ ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରୁଛୁ। ହଁ, ଯେହେତୁ କି ବ୍ରଜରାଜନଗରର ଦ୍ୱିତୀୟ ତୃତୀୟ ଜୋନ୍ରେ ବା 1 ନମ୍ବର ଜୋନ୍ରେ ବି ଆମର ସ୍ଥିତି ଭଲ ଅଛି, କିନ୍ତୁ ଆମେ ସେଠି 1 ନମ୍ବରରେ ପ୍ରାର୍ଥୀ ନାହିଁ ଦେଇ ଏବେ ଦ୍ୱିତୀୟ ତୃତୀୟରେ ଜନାଦେଶ ଉପରେ ବି ଆମେ ଗୋଟେ ଆସ୍ଥା ରଖିଛୁ। ଏବଂ ଯେନ୍ ପ୍ରକାର ଲୋକମାନଙ୍କର ସମସ୍ୟା ଅଛି, ଲୋକମାନଙ୍କ ପାଖକୁ ଗଲେ ସେମାନେ ଭୋଟ ଦେଲା ବୋଲେ କାଣା ତାଙ୍କର ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କି ନାଇଁ ଆଜ୍ଞା, ଆମେ ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ପାର୍ଟିରେ ଥିଲୁ, କମ୍ୟୁନିଷ୍ଟ ପାର୍ଟିର ମେମ୍ବର ବି ଆଉ ଭୋଟ ଦେମା ବୋଲି କହୁଛନ୍। ସେଇ ଦୃଷ୍ଟିରୁ ଯେ ଆମର କର୍ମୀମାନଙ୍କର ବି ଯେନ୍ ପ୍ରକାର ପରିଶ୍ରମ ଚାଲିଛି ବର୍ତ୍ତମାନ, ସେ ଦୃଷ୍ଟିରୁ ଜିତବାର ହାରବାଟା ତ ଜନତାଙ୍କର ଉପରେ, ଭୋଟର୍ସ ଉପରେ ରହିଲା, ଫେର୍ ବି ସମ୍ମାନଜନକ ଭୋଟ ସେ ଜାଗାରେ ମିଳିବା ଏଥିରେ କିଛି ଅତ୍ୟୁକ୍ତି ନୁହେଁ।
ଏବେ ଆମ ସାଙ୍ଗରେ ଅଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ତଥା ଝାରସୁଗୁଡ଼ା ଅଞ୍ଚଳର ଜଣେ ଜଣାଶୁଣା କମ୍ୟୁନିଷ୍ଟ ନେତା ମାନ୍ୟ ଶ୍ରୀ ରମେଶ ତ୍ରିପାଠୀ ମହୋଦୟ। ମାନ୍ୟ ତ୍ରିପାଠୀ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ବିଗତ ଦିନରେ ଲଖନପୁର ଅଞ୍ଚଳ ତଥା ବ୍ରଜରାଜନଗର ନିର୍ବାଚନୀ ମଣ୍ଡଳୀ କମ୍ୟୁନିଷ୍ଟ ପାର୍ଟିର ଗଡ଼ ଥିଲା। ତ ମୋର ପ୍ରଶ୍ନ ହେଉଛି, ଆପଣ ମଧ୍ୟ ବିଗତ ଇଲେକ୍ସନରେ ଛିଡ଼ା ହେଇଥିଲେ କମ୍ୟୁନିଷ୍ଟ ପାର୍ଟି ତରଫରୁ, ତ ବିଗତ ଦିନରେ ଗଡ଼ ଥିଲା, ତ ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏଥର ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟି କେମିତି କରିବ ବୋଲି ଆପଣଙ୍କୁ ଆଶା ହେଉଛି?
ମାଟିର ଖବରକୁ ସ୍ୱାଗତ, ନମସ୍କାର। ଆଉ ଆପଣଙ୍କର ତରଫରୁ ଆମର ଜିଲ୍ଲାବାସୀଙ୍କୁ ବି ସ୍ୱାଗତ। କଥା ହେଉଛି, ବର୍ତ୍ତମାନ ଯେଉଁ ରାଜନୀତି, ସେ ରାଜନୀତିରେ ବିଜେଡ଼ି ଦଳ ଆଉ ବିଜେପି ଦଳ କଳା ଟଙ୍କା ଏବଂ ସରକାରୀ କଳର ଅପବ୍ୟବହାର କରି ଯେଉଁ ନଙ୍ଗା ନାଚ ନାଚୁଛନ୍ତି, ତାହାକୁ ଲୋକ ଦେଖୁଛନ୍ତି। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏ ଅଞ୍ଚଳରେ ଖାସ କରି ବିସ୍ଥାପନ ସମସ୍ୟା ହେଉ, ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ସମସ୍ୟା ହେଉ, କିମ୍ବା ଏ ଅଞ୍ଚଳର ରୋଡ଼ ରାସ୍ତା ପାଣି କଥା ହେଉ, ଏ ଅଞ୍ଚଳର ଚାଷୀର କଥା ହେଉ, ଆଜି ଚାଷୀମାନେ ଯେଉଁ ପ୍ରକାର ତାର ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଚାଷୀମାନେ ଯେଉଁ ପ୍ରକାର ଆଜି ତାଙ୍କର ପନିପରିବା ବିକ୍ରି କରିପାରୁନାହାନ୍ତି, ଏ ଯେଉଁ ସମସ୍ୟା ନେଇକରି କମ୍ୟୁନିଷ୍ଟ ପାର୍ଟି ବିଗତ ଦିନମାନଙ୍କରେ ଯେଉଁ ଲଢ଼େଇ କରିଛି ଏବଂ ତାର ଯେଉଁ 10 ସୂତ୍ରୀ କାର୍ଯ୍ୟକ୍ରମ ଆମେ ଦେଇଛୁ, ଆମେ ଝାରସୁଗୁଡ଼ାବାସୀଙ୍କୁ ଆଗାମୀ ଜିଲ୍ଲା ପରିଷଦରେ ନିର୍ବାଚିତ କଲେ ଆମେ ଯେଉଁ 10ଟା ଆମର ମୁଖ୍ୟ ଦାବି ନିର୍ବାଚନ ଇସ୍ତାହାର, ସେସବୁକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଆଜି ତାହା ପାଇଁ ଆଜି କଳା ଟଙ୍କା ଆଉ ସରକାରୀ କଳର ଅପବ୍ୟବହାରକୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଲୋକ। ଆଜି ଆମେ ଆମର ଯେଉଁ ଦୁଇଟା ଜୋନ୍ରେ ଆମେ ପ୍ରାର୍ଥୀ ଠିଆ କରିଛୁ, ଆମେ ପ୍ରତ୍ୟେକ ଘରକୁ ଆଜି ଆମେ ବୁଲି ସାରିଲୁଣି ଏବଂ ପ୍ରତ୍ୟେକ ଘରରେ ଆଜି ଲୋକ ଆଜି ଦା ଧାନ ଖଣ୍ଡାକୁ ଆଉ ପ୍ରସନ୍ନ ବାବୁଙ୍କର ଯେଉଁ 25 ବର୍ଷ ଆଗରୁ ଯେଉଁ ଥିଲା, ସେ ପ୍ରସନ୍ନ ବାବୁଙ୍କର ଯୁଗ ଏ ଜିଲ୍ଲା ପରିଷଦ ନିର୍ବାଚନ ପରେ ପୁଣି ଆରମ୍ଭ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲା କ'ଣ, ସାରା ଓଡ଼ିଶାବାସୀ ଦେଖିବେ ଯେ ବ୍ରଜରାଜନଗର ମାଟିରୁ ପ୍ରସନ୍ନ ପଣ୍ଡାଙ୍କ ଯୁଗର ପୁଣି ଆରମ୍ଭ ହେବ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ମାନ୍ୟ ଶ୍ରୀ ଦୁଷ୍ୟନ୍ତ ଲୋକଚନ୍ଦାନୀ। ମାନ୍ୟ ଲୋକଚନ୍ଦାନୀ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଉଛି, ଯେମିତି ସମଗ୍ର ଦେଶରେ ଜଣାପଡ଼ିଛି ଯେ ଆମ୍ ଆଦମୀ ପାର୍ଟି ଏବଂ ତାର ନେତୃତ୍ୱ ଅରବିନ୍ଦ କେଜରିୱାଲ ଦେଶରେ ଜଣେ ଚର୍ଚ୍ଚିତ ଚେହେରା ଭାବରେ ଏବେ ଉଦୟ ହୋଇଛନ୍ତି, ଆଉ କିନ୍ତୁ ଝାରସୁଗୁଡ଼ା ମାହୋଲରୁ ଜଣାଯାଏ ଯେ ଏଠି ମଧ୍ୟ ଆମ୍ ଆଦମୀ ପାର୍ଟି ସକ୍ରିୟ ଅଛି, କିନ୍ତୁ ଏଥରର ପଞ୍ଚାୟତ ନିର୍ବାଚନରେ ଆପଣ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ତେବେ ଆପଣ ଆପଣଙ୍କର ଏ ଅଞ୍ଚଳର ଜନତାଙ୍କୁ କ'ଣ ସନ୍ଦେଶ ଦେବେ? ନିର୍ବାଚନରେ ସେମାନେ କ'ଣ କରିବେ ବୋଲି ଆପଣଙ୍କର ସନ୍ଦେଶ ରହିବ?
ସବୁ ପଞ୍ଚାୟତବାସୀ ଝାରସୁଗୁଡ଼ାର सबके मुई दुष्यंत लोकचंदानी आम आदमी पार्टी के तरफ से सब कोई को जुहार करता हूँ। कुछ और विभिन्न कारणों के वजह से हम पंचायत इलेक्शन में एक भी कैंडिडेट नहीं दे पाए हैं, लेकिन मैं अभी सब पंचायत वासियों से अनुरोध करता हूं कि डेमोक्रेसी को बचाने के लिए और भारत को विकसित देश के और आगे बढ़ाने के लिए शिक्षित कैंडिडेट और जो आपके स्वास्थ्य, शिक्षा और सरकारी अस्पताल, स्कूल के लिए जो कैंडिडेट सबसे उत्तीर्ण लगे, प्रथम लगे, आप उन्हें ही वोट देकर पंचायत इलेक्शन में विजय बनाएं। धन्यवाद।